ସାହାରପଡା:ଡ୍ରାଇଭର ଦିବସରେ ଡ୍ରାଇଭର ସଂଘର ମହାନତା। ସାରା ରାଜ୍ୟରେ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରୁଥିବା ବେଳେ ଆଜି ସାହାରପଡା ଡ୍ରାଇଭର ମହାସଂଘ ପକ୍ଷରୁ କପୁଣ୍ଡିର ଡ୍ରାଇଭର ରମାକାନ୍ତ ମହାନ୍ତ, ଯିଏକି କିଛି ଦିନ ତଳେ ଦୁର୍ଘଟଣାରେ ଗୋଡ଼ ଏବଂ ହାତ ଭାଙ୍ଗି ଯାଇଥିବାରୁ ଘରେ ଅସହାୟ ହୋଇ ପଡ଼ି ରହିଛି, ତାକୁ ତା ଘରେ ସାହାରପଡା ଡ୍ରାଇଭର ମହାସଂଘର ସଭାପତି ଗୋବର୍ଦ୍ଧନ ମହାନ୍ତଙ୍କ ନିର୍ଦ୍ଦେଶରେ କୋଷାଧ୍ୟକ୍ଷ ପବିତ୍ର ମହାନ୍ତ ଏବଂ ଅନ୍ୟମାନେ 5711 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ମହାନତା ପାଇଁ ସେମାନଙ୍କୁ ଗ୍ରାମବାସୀ ଏବଂ ଉକ୍ତ ପରିବାର ଧନ୍ୟବାଦ ଅର୍ପଣ କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।